ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଭାତ ଫୁଟିଗଲାଣି। ଆଉ ଏଇଛା ରୋଷେଇ ହେଲା, 12:30 ହେଇଗଲା। ଅନେଇ ଅନେଇ ଏଇଛା ତା ବାପା ଗଲେ, ଆଣିକିରି ଆସିଲେ ଚାଉଳ, ସେଇଥିରେ ରୋଷେଇ କଲି। ଦେଖନ୍ତୁ, ଏଇଛା ବଢ଼ି 10 ଟଙ୍କାର ଥିଲା, ସେଇ ବଢ଼ି ତରକାରୀ କରିଦେବା। ମସଲା ବାଟି ରଖିଛି, ଆଳୁ ଏତିକି କାଟିଦେଲି। ଆଉ ଏଇ ଚାଉଳ ଆଣିଛନ୍ତି 6 କିଲେ, 200 ଟଙ୍କାରେ 30 ଟଙ୍କା ଲେଖାରେ 6 କିଲେ ଚାଉଳ ଦେଇଛନ୍ତି। ଆଉ କ'ଣ କରିବା, ଯେତିକି ଚାଉଳ ହଉ ପଛରେ ଦେଖିବା କିଣାଯିବ। ଆଉ ପିଲା ଖାଇବେ ରୋଷେଇ ସଇଲେ। ଇଏ ହେଉଛି ରସୁଣ ଜିରା। ବାପା କତି, ବାପା କତି। ସାଙ୍ଗମାନେ ଦେଖନ୍ତୁ, ଆମର ବଢ଼ି ଆଳୁ ତରକାରୀ ସବୁବେଳେ ଫେମସ୍। ଆଉ କ'ଣ କରିବା, ଅଭାବ ପରିବାରକୁ ଆମର ତ ପନିପରିବା ଆସିପାରୁନାହିଁ, ଏଇଥିରେ ଚଳେଇ ଦେଉଥାଇ। ଆଉ ମୋ ପିଲା ବି ବଢ଼ି ଆଳୁ ତରକାରୀ ଭଲ ପାଉଛନ୍ତି। ଆମର ଡାଲି ନାହିଁ, ବଢ଼ି 10 ଟଙ୍କିଆ ବଢ଼ି ନେଇ ଆସିଥିଲେ, ଏଇ ପକଟି ତରକାରୀ ଅଛି।
ସବୁବେଳେ ଖାଲି କଣ କରୁଛୁ? ବଢି କରୁଛୁ।
ଆଉ ବଢ଼ି କରିବାନି ଆଉ କ'ଣ କରିବା? ଖାଇଦିଅ ବା, ଯାହା ଯେତେବେଳେ ମିଳିବ ତାହା ଖାଇବା। ଆଁ ହଁ, ଲୁଣ ଦେବିନି? ନିଅ, ଆକୁ ବେବିକି ଦବନି ବେଶୀ ଲୁଣ ପକେଇକିରି। ଗୁଲାକୁ ଡାକ, ଗୁଲ ଖାଇବ। ରୁହ, ମୁଁ ଲୁଣଟା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଗୁଲ, ଇଏ ହେଉଛି ବାଉଁଶ ବୁଦା ଜଣଙ୍କର। ଏଇଠି ଟିକେ ଆସି ବ୍ଲଗ୍ ବନାଉଛି। ସକାଳେ ମାଇକି ବାଜୁଥିଲା, ବ୍ଲଗ୍ କରି ହେଉନଥିଲା। ଏଇଠି ଟିକେ ଆସି ବ୍ଲଗ୍ ବନାଉଛି। ଗୁନୁ, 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 ଅରମା ଅରମା ସାପ ହେ, ସାପ ଫାପ ଦେଖିଲେ ମାନୁନାହିଁ ତ, ଅସନା ଅରମା ହେଇଛି, ପଳେଇ ଆସ। କାଲିର ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ଯା ସେଠି ଷଣ୍ଢ ଦେଖିବୁ ଯା, ସେ ବାଉଁଶ ବନ୍ଧା ହେଇଛି, ବାଉଁଶ ଦ୍ୱାରା ବନ୍ଧା ହେଇଛି, ଦେଖିବୁ ଯା ଷଣ୍ଢ। କାଲିର ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଆମର ଚାଉଳ ନଥିଲା ସାଙ୍ଗମାନେ, ଆଉ 1000 ଟଙ୍କା ଯିଏ ଦେବାର ଥିଲା କାମ ପଇସା ଦେଲେ, କିନ୍ତୁ ବାପା ଆଜି ଔଷଧ ପାଇଁ ଯାଇପାରିଲେନି, ଡେରି ହେଇଗଲା, ଡେରିରେ ପଇସା ଦେଲେ। ଆଉ ସେଇଥିରୁ 200 ଟଙ୍କାର ଯାଇକିରି ଚାଉଳ ଆଣିଲେ। କାଲି ଯାଇକିରି ଆଣିବ ଔଷଧ। ଦିନକୁ ଦିନ ଟାଇମ୍ ଗଡ଼ିଗଲା ବେଳକୁ ତା ମୁହଁ ଫୁଲି ଯାଉଛି ଆସ୍ତେ ଆସ୍ତେ। ମନ ଦୁଃଖ ଲାଗୁଛି ତାକୁ ଦେଖିଲା ବେଳକୁ। କ'ଣ କରିବା, ଚାଉଳ ତ ଘରେ ନାହିଁ। 200 ଟଙ୍କାର ଆଣିଛନ୍ତି 6 କିଲୋ ଚାଉଳ, ଯେତିକି ଦିନ ଯିବ। ଆଉ ଖାଇବା ପୁଣି ବଞ୍ଚିବା କେମିତି? ପିଲାକୁ ଦେଖିବାକୁ ପଡ଼ିବ, ଆଡ଼େ ସେ ଖାଇବେ, ତାଙ୍କ ପାଇଁ ଦେଖିବାକୁ ପଡ଼ିବ। ଆଜି ଭାବିଥିଲି ଟିକେ ମନ୍ଦିର ଯିବି, କିନ୍ତୁ ଯାଇପାରିଲିନି, ପାଖରେ ପଇସା ନାହିଁ ବୋଲି। କାଲି ପୂର୍ଣ୍ଣମୀ ଡଙ୍ଗି ଭସା, ଦେଖିବା କ'ଣ କରିବା, ପଇସା ହେଲେ ଯିବା, ନହେଲେ ନାହିଁ, ଆଉ କେଉଁଦିନ ଯିବା। ଗୁନୁ, ଷଣ୍ଢ ବନ୍ଧା ହେଇଛି, ଦେଖୁଛି। ଗୁନୁ, ଟୋପି ଟିକେ ତାକୁ କରିଦେଲ। ଏ ସୁଟଟା ହେଇଗଲା ଆସିକିରି 2 ବର୍ଷ ହେଇଗଲା ନା? ଗୁଲକୁ ଏଇ ବର୍ଷ ପିନ୍ଧିବା, ଆର ବର୍ଷ ଛୋଟ ହବ। ଆଉ କୁଆଡ଼େ ଗୁନୁ, କୁଆଡ଼େ ଯିବ I?
କୁଆଡ଼େ ଯିବୁ?
ଗୁନୁ, କୋଉଠିକି? ପପୁଆ ଘରକୁ ତୁ କାହିଁ ଯିବୁ? କାହିଁକି ବା?
ପୁଅ ଝିଅକୁ ଉଠେଇଲୁ।
ଖାଲି କହୁଛି ମୁଁ ଯିବି ଆଡ଼େ ସାଡ଼େ। ଆଉ କ'ଣ କରିବା, ରାତିକି କ'ଣ କରିବା? ସମସ୍ତେ ପିଠା କଲେ, କାଲି ପୂର୍ଣ୍ଣମୀ, ଆମର କରିବାନି? କ'ଣ କରିବା ବା, ଆମର କିଛି କରିବାନି ନା?
ପିଠା କିଛି
ଦରକାର ନାହିଁ। ଆଉ ତ ଛୁଆ ତ ମେଡ଼ିସିନ ଆଣିବା ପଇସା ନାହିଁ, ପିଠା ଖାଇବା ନା କ'ଣ? ମୋ ଛୁଆ ଅନେଇବେ। ଭାବୁଥିଲି ସିମେଇ ଫିମେଇ ଟିକେ କରିଥାନ୍ତି, ସେତକ ନାହିଁ।
ଅଷ୍ଟମୀ ଶନିବାର ଯାଇକି।
ଅଷ୍ଟମୀ ଏ ଶନିବାର ଯିବେ, ଆଗ ଶନିବାର?
ହଁ, ଆଗ ଶନିବାର ଅଛି। ଆଉ ଆଜି ଦି ଚାରିଟା କାମ ହେଇଯିବ।
ଦି ଚାରିଟା କାମ କରେ, ପୁଣି କିସ୍ତି ବା ମଝିରେ ପଡ଼ିଯାଉଛି। କିସ୍ତି ନେବେ।
ପିଠା କ'ଣ ଟଙ୍କା 200 ହେଲେ ହବ, ବିରି ଆଣିଲେ।
ଏତେ କ'ଣ ବା, ବିରି ଅଛି, ଜଣେ ଦେଇଥିଲା ଅଛି। ହଁ, ଖାଲି ଅରୁଆ ଚାଉଳ ଦରକାର, ସୁଜି ଚାଉଳ ଦରକାର, ସୁଜି ଦୁଇଟା ଦରକାର।
100 ଟଙ୍କା ନେଇହେଲେ ହେଇଯିବ। ଆଉ କଣ ତା 100 ଟଙ୍କା ଠିକ୍।
ରାତି କ'ଣ କରିବି? ରାତି କ'ଣ କରିବି? ବଢ଼ି ତରକାରୀ, ଆଉ ଦୁଇଟା ବଢ଼ି ଅଛି। ଆଁ
କାମ ଯଦି ନହେଲା, ବୁଧିଆ କତିକି ଯିବି, 4 ଦିନ କ୍ଲିୟର କରିବାକୁ କହିଛି, ତା ଦେହରେ 4 ଦିନ ପଇସା ଉଠେଇ।
ଯେ ତ ପଇସା ଦବନି ତମେ, କାଲି ମୋ ଝିଅ ପାଇଁ ଆଗ ମେଡ଼ିସିନ ଆଣ।
କାଲି ଯିବି।
ହଁ।
4ଟା ହେଇଯିବ।
4ଟା ହଉ, ତମେ ବୁଝିପାରୁନ, ଛୁଆଟା ବେଶୀ ଖରାପ ହେଇଯିବ ଲୋ। ତା ମୁହଁ ବା ଫୁଲି ଆସିଲାଣି। ଖେଳ କ'ଣ ଆଗ? ଛୁଆଟା ଦିହ ଆଗ ନା ଖେଳ ଆଗ? ହାତରୁ ନେଡ଼ି ଗୋଡ଼ୁ କଉଣି ଭୋଇଗଲା, ଆଉ ପାରିବନି ଯେ। ଆଁ।
କେତେ ଟଙ୍କା?
ସିଏ ଅଷ୍ଟମୀ ପଇସା କ'ଣ ତମେ ଖର୍ଚ୍ଚ କରିବ? ଆଉ 3000 କ'ଣ ତାଙ୍କ ବଳ ପାଇଁ ଯେତିକି ଦେବ ନା, ତାଙ୍କ ଉପରେ ମୋର ଦାବି।
1000, 1500।
ସେ ଯାହା ଦିଅନ୍ତୁ, ମୋ ଝିଅ ପାଇଁ ପୁଅ ପାଇଁ ଡ୍ରେସ୍ କରିବି। ମୋ ଚିରା ଲୁଗା, ମୋ ଚପଲ ଦେଖିଲ, ଟେପ୍ ଛିଡ଼ି ଯାଇଛି, ଚପଲ ଟିକେ ନାହିଁ।
ଚପଲ ନେଇ ଆସିବୁ ଆଉ ତୋ ଲୁଗାଟେ ନେଇ ଆସିବୁ।
ମୋର ଚିନ୍ତା ମୋ ଝିଅ ପାଖରେ, ଜାଣିଛୁ।
1000 ଟଙ୍କା ଛୁଆ ପାଇଁ କରିଦେବୁ।
ମୋ ଛୁଆର ଔଷଧ ନାହିଁ, ମୋ ମୁଣ୍ଡ କାମ ଦେଉନି। ମୁଁ ଖାଏ ନ ଖାଏ, ମୋ ଛୁଆର ଔଷଧ ଦରକାର। ଆଉ ହାତ ନେଡ଼ି ଗୋଡ଼ କଉଣି ଭଇଲା ପାରିବୁନୁ ଛୁଆକୁ।
ଆଉ ଗୋଟେ ମାସ ତୁ ବୋଉକୁ ଚଳେଇବୁ, ମୁଁ ପଳେଇବି ସିଆଡ଼େ ବାହାରକୁ।
ବାହାରକୁ ଗଲେ ମୁଁ ଛୁଆ ପିଲା ନେଇକି ଚଳିପାରିବିନି, ମୋତେ ଭୟ ଲାଗିବ।
ପଇସା ଦବ।
ମୋ ବୋଉ କ'ଣ ପଇସା ଦେବ?
ବାକି ସାକି ତୁ ତ ଆଣିପାରିବୁନୁ।
ନାଇଁ, ମୁଁ କେଉଁଠି ଦୋକାନ ଯିବି ବାକି ଆଣିବି?
3000, ମାସକୁ 3-4 ହଜାର ଟଙ୍କା ଦରକାର ଖାଇବା ପାଇଁ।
ଆଉ ଛୁଆ ପିଲା ନେଇ ଦିହ ମୁଣ୍ଡ ଚାଉଳ ସବୁ ତ କିଣା।
ଜାଳ।
ଆଉ ଆଜି ଏଇ ଚାଉଳ ନଥିଲା, ଏଇ 200 ଟଙ୍କା ଚାଉଳ ଦୁଇଟା ଜାଳ ବି।
ପ୍ରେସର ହେଇଯିବ ତୋତେ।
ହଁ, ଜାଳ ଦୁଇଟା ବୋଉ ଆଣୁଛି ବୋଲିକିରି।
ମୁଁ ପଳେଇଲି, ତୁ ଗୋଟେ ହଁ ଜାଳ ଫାଳ ଭଲ ମନ୍ଦ କଲୁ।
ଜାଳ ମୁଁ ଯାଇ କେଉଁଠୁ କରିବି?
କରିବୁ ଯା, ମୋ ଝିଅକୁ ଉଠେଇଦେଲେ ମଶା ଖାଇଯିବ।
ଶୋଇଛି ତ ଆଉ।
ନା, ମଶା ଖାଇଯିବ ଅନ୍ଧାର।
ଗୁନୁ ଦେଖିଲେ କେମିତି ବୁଲୁଛି ଯାଇକିରି। ଗୁଲୁ ଆ, ଗୁନୁ, ଗୁନୁ ଏଠିକି ଆଇଲୁ। ଗୁନୁର ଖାଲି କହୁଛି ଏମିତି ମୁଁ ବୁଲନ୍ତି କି ପଦାରେ। ତୋ ବାପା ଗଲେ ପଳେଇ ସାଡ଼େ। ତାକୁ ଟିକେ ନିଅ ସାଙ୍ଗରେ, ନଉନା ଟିକେ ସାଙ୍ଗରେ।
ଚାଲ ବୁଲେଇ ଯା।
ହଉ ଚାଲେ।
ଆଙ୍ଗୁଠି।
ଖାଲି ଏମିତି ବୁଲିବ ସେ।
ଉଠେଇଦେ, ମଶା ଖାଇଯିବ।
ହଁ, ସାଙ୍ଗମାନେ, ଆମର ତ ଜାଳ ଦେଖୁଛନ୍ତି ଅଭାବ। ଆମ ବୋଉ ଦୁଇଟା ଛେଳି ନେଇ ଯାଉଛନ୍ତି, ଏତିକି ଜାଳ ଦୁଇଟା ଯାହା ହଉ ଆଣୁଛନ୍ତି, ବଣ ତୁଳସୀ। ଆଉ ତା ବାପା ତ ମଝିରେ ଦୁଇ ତିନି ଥର ଯାଇଥିଲେ, ଜାଳ ଆଣିଥିଲେ। ନହେଲେ ଜାଳ କିଣିବାକୁ ଆହୁରି ପଇସା ଦରକାର ହେଇଥାନ୍ତା। ସାଙ୍ଗମାନେ ଦେଖନ୍ତୁ, ବେଳ ବୁଡ଼ିଗଲାଣି। ବେବି ଆମର ଶୋଇଛି, ଉଠିବ। ଖରାବେଳ କ'ଣ ମୁଠାଏ ଖାଇଥିଲା, ଆଉ ତ କିଛି ନାହିଁ। ଘରେ ଜଳଖିଆ ବି କିଛି ନାହିଁ। ଭାତ ତ ନଗେଇଖିଆ ନାହିଁ, ସରିଗଲା। ଆଉ କ'ଣ ରାତି କରିବି? ସେଇ ବଢ଼ି କ'ଣ ଅଳ୍ପ ଅଛି, ସେ ଆଉ କ'ଣ ତରକାରୀ କରିବି, ଖାଇବ। ଆଉ କାଲି ତ ଆପଣମାନେ ଜାଣିଛନ୍ତି ପୁନେଇ, ସମସ୍ତେ ପିଠା କରୁଛନ୍ତି, କିନ୍ତୁ ଆମର ତ ପଇସା ନାହିଁ, ପିଠା କ'ଣ ବା କରିବି, କିଛି ହେବନି। କାଲି ଟିକେ ମନ୍ଦିର ବି ଯାଇଥାନ୍ତି ଭାବୁଥିଲି, ମନ୍ଦିର ବି ଯାଇପାରିନି। ବେବି ଉଠିକିରି ଆସିଲାଣି। ମନ୍ଦିର ବି ଯାଇ ହେବନି, ପାଖରେ ତ ଅର୍ଥ ନାହିଁ। ପିଲାଙ୍କୁ ନେଇକିରି ଯାଇଥାନ୍ତି, କିନ୍ତୁ ଯାଇ ହେବନି। ବେବି ଶୋଇଲା ଉଠିକିରି ଆସିବ ବ। ଭଗବାନ କରନ୍ତୁ ତା ଦେହ ଭଲ ହେଇଯାଉ।
ତରକାରୀ।
ତରକାରୀ ବି ଅଳ୍ପ ଥିଲା, ମା ଆସିଲା ଖାଇଦେଲା। ତୁ ଆମର ଅଙ୍ଗନବାଡ଼ି ଚୁନା ଅଛି, ଟିକେ ଖାଇଦଉନୁ। ତରକାରୀ ନାହିଁ ଲୋ ବାୟାଣୀ, ଅଳ୍ପ ହେଇଥିଲା ପରା। ତରକାରୀ ନାହିଁ, ଥିଲେ ମୁଁ ତୋତେ ମନା କରିଥାନ୍ତି ଖାଇବା ପାଇଁ? ପୁଅ ତାର ଚୁନା ଖାଇଲା। ତ ସେ ଗାଧୁଆବେଳେ ମୁଠେ ଭାତ ଖାଇଥିଲେ, ଚୁନା ଖାଇଦିଅ, ଅଙ୍ଗନବାଡ଼ି ଚୁନା ଅଛି, ଖାଇଦେବ ବାଣୀ। ତରକାରୀ ନାହିଁ, ଆଉ ମୁଁ ବେଳାବେଳି ଟିକେ ସେଇ ବଢ଼ି ଆଳୁ ତରକାରୀ କରିଦେବି, ଖାଇଦେବୁ ହେଲା। ଆଉ କ'ଣ କରିବା? ତରକାରୀ ତ ଅଳ୍ପ ହେଇଥିଲା, ଆଉ କେଉଁଠି ଆସିବ? ବହୁତ ଖାଇବୁ ଯେ, ଚୁନା ଅଛି, ଅଙ୍ଗନବାଡ଼ି ଚୁନା ଖାଇଦେବୁ। ଆଉ ଭାତ ନଗେଇଖିଆ ନାହିଁ ବା ଧନ। କ'ଣ?
ସାଙ୍ଗମାନେ ଦେଖନ୍ତୁ, ଗୁଲା ଆମର ମାନେ ଖରାବେଳେ ଶୋଇଲାନି, ତାକୁ ଟିକେ ବେଳାବେଳି ମୁଁ ଟିକେ ଚୁନା ଖୁଆଇଦେଲି। ବେବି ତ ଆପଣମାନେ ଦେଖିଥିବେ, ବେବି ତ କେମିତି ଭୋକରେ କହିଲା ବୋଉ ମୁଁ ଖାଇବି। ସତ କହିବାକୁ ଗଲେ ଘରେ ତ ଜଳଖିଆ ବୋଲି କିଛି ନାହିଁ, ଅଙ୍ଗନବାଡ଼ି ଚୁନା ଟିକେ ଅଛି, ମୁଁ ତାକୁ କହିଲି ଖା, ସେ କିନ୍ତୁ ଖାଇଲାନି। ତରକାରୀ ଅଳ୍ପ ହେଇଥିଲା, ଖାଇଦେଲେ, ସରିଯାଇଛି। ଆଉ ରୋଷେଇ ସରିଲେ ସେ ଖାଇବ। ଆଉ ତା ବାପା ପାଖରେ ଟଙ୍କା 1000 ଥିଲା, ଚାଉଳ ଆଣିଥିଲେ ବୋଉଙ୍କ ପଇସାରେ 200 ଟଙ୍କାରେ 6 6 ମାନେ ଦେଇଥିଲେ 6 କିଲୋ ଚାଉଳ, ସେଇ 6 କିଲୋ ଚାଉଳ ଆଣିଥିଲେ। ଆଉ ଔଷଧ ଆଣିବେ ବୋଲି ବି ପଇସା ଖୁଚୁରା କରିନଥିଲେ, 1000 ଟଙ୍କାଟା ରଖିଥିଲେ, କିନ୍ତୁ ବାଧ୍ୟ ହେଲେ ଖୁଚୁରା କରିବା ପାଇଁ, କାହିଁକିନା ଘରେ ଆଉ ଡାଲି ନାହିଁ, ଲୁଣ ଟିକେ ନଥିଲା। ଯାଇ ଡାଲି 10 ଟଙ୍କାର ଲୁଣ ପକେଟେ ଆଣିଲେ। ଆଉ ଯାହା ଅବଶ୍ୟ ପଇସା ରଖିବେ, କାଲି ସକାଳେ ମାନେ ଯାହା ବି ହେଲେ କାଲି ଯିବେ ଔଷଧ ମେଡ଼ିସିନ ଆଣିବେ, କାରଣ ଟାଇମ୍ ଗଡ଼ି ଗଡ଼ି ଯାଉଛି। ଆଉ ଲାଇନ୍ ବାଲାକୁ ଦିଆହେବନି, ପଛରେ ପଇସା ହେଲେ ଲାଇନ୍ ବାଲା।